ଆପଣଙ୍କ ଗୋଡ଼ରେ ମାଛିଆଖିଆ ହୋଇଛି କି? ତେବେ ହୋଇଯାଆନ୍ତୁ ସାବଧାନ। ଟିକିଏ ଅବହେଳା କଲେ କଟାଯିବ ଗୋଡ଼। ଏ ମାଉସୀଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଶର୍ମିଷ୍ଠା ରାଉତରାୟ। ଘର ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା। କିଛି ବର୍ଷ ପୂର୍ବେ ଗୋଡ଼ରେ ଏକ ମାଛିଆଖିଆ ହୋଇଥିଲା, ଆଉ ସେ ଅବହେଳା କରି ରହିଗଲେ। ବୋଧହୁଏ ସାମାନ୍ୟ ଭାବି ହେଜ୍ଞାନ କରିଦେଲେ। ହେଲେ ଧୀରେ ଧୀରେ ଗୋଡ଼ରେ ଯନ୍ତ୍ରଣା ବଢ଼ିଲା, ଆଉ ଶେଷରେ ଏକ ବର୍ଷ ତଳେ କଟାଯାଇଥିଲା ତାଙ୍କ ଗୋଡ଼। ଭାବିଥିଲେ ଆଉ ଚାଲିପାରିବେ ନାହିଁ। ଏହାରି ଭିତରେ ସେ ଭୁବନେଶ୍ୱର ଏ ତିନି ଭାଇଙ୍କ ସମ୍ପର୍କରେ ଆସିଥିଲେ। ଏ ତିନି ଭାଇ ମାଉସୀଙ୍କ ଘରେ ପହଞ୍ଚି ତାଙ୍କ ସହ ଆଲୋଚନା କରିଥିଲେ। ଶେଷରେ ତାଙ୍କ ଦେହରେ ଲଗାଯାଇଥିଲା ପ୍ଲାଷ୍ଟିକ ଗୋଡ଼।
ମାଛ ଖିଆ ହେଇଥିଲା। ହଁ, ସେମିତି ପାଚିଗଲାନି ତ, ବ୍ଲଡ଼ ଏମିତି ଇଏ ହେଲା। 2 ବର୍ଷ ହେଲାଣି କଟା ହେଇଛି ଆଉ।
ନାଇଁ, ମାଉସୀ ଆମକୁ 3 ମାସ ପୂର୍ବରୁ ଜଣେଇଥିଲେ ଯେ ଏମିତି ତାଙ୍କ ଗୋଡ଼ଟି କଟିଯାଇଛି, ଆଉ ଆସିଥିଲେ, ଦେଖିବା ପାଇଁ ଆସିଥିଲେ। ଆମେ ଜାଣିବାକୁ ପାଇଲୁ ଗୋଡ଼ କଟିବା ରିଜିନ୍ ଥିଲା ତାଙ୍କ ଗୋଟେ ଗୋଡ଼ରେ ମାଛ ଆଖିଆ ହେଇଥିଲା। ଧୀରେ ଧୀରେ ତ ମାନେ ସେ ପ୍ରାଥମିକ ସୁରକ୍ଷା ମାନେ ଯେଉଁ ଚିକିତ୍ସା କରିନଥିଲେ ସେ, ତାପରେ ଧୀରେ ଧୀରେ ସେଇଟା ଆହୁରି ଆଗକୁ ବଢ଼ି ବଢ଼ି ଯାଇଥିଲା। ତାପରେ ତାଙ୍କ ଗୋଡ଼ଟି ହରାଇବାକୁ ପଡ଼ିଥିଲା। ଛୋଟ ଜିନିଷ ବହୁତ, ଯେଉଁଟାକି ଫାଷ୍ଟ ଯଦି ଗରମ ପାଣିକି ଗୋଡ଼ ରଖିଥାନ୍ତେ, ମଇଶ୍ଚରାଇଜର ଲଗେଇଥାନ୍ତେ, ସ୍କ୍ରବ୍ କରିଥାନ୍ତେ, ଧୀରେ ଧୀରେ କମିଯାଇଥାନ୍ତେ ଡକ୍ଟରଙ୍କ ପରାମର୍ଶ ନେଇଥିଲେ। କିନ୍ତୁ ଅବହେଳା ଯୋଗୁଁ ଏ ଛୋଟ ଛୋଟ ଜିନିଷ ପିଲାମାନେ ଜାଣିଥିବେ, ମାଛ ଆଖିଆ ବହୁତ ଲୋକ ଅବହେଳା କରନ୍ତି, କିନ୍ତୁ ବହୁତ ଛୋଟ ଜିନିଷ ନୁହଁ, ଏଇଟା ବହୁତ ବଡ଼ ଜିନିଷ। ଠିକ୍ ସମୟ ତା ଠିକ୍ ଆମେ ତାର ଯଦି ଚିକିତ୍ସା ନ କରିବା, ଆମକୁ ବହୁତ କିଛି ହରାଇବାକୁ ପଡ଼ିବ ପାଇଁ।
ସେପଟେ ଏହାକୁ ନେଇ ଡାକ୍ତର ଦିବାକର ପାତ୍ର କହିଛନ୍ତି, ଲୋକେ ସଚେତନ ନୁହନ୍ତି, ସେଥିପାଇଁ ସଚେତନ ହେବା ଜରୁରୀ, ନହେଲେ ଗୋଡ଼ ହରାଇବାକୁ ପଡ଼ିପାରେ। ସେପଟେ ଗୋଡ଼ ଲଗାଇଥିବା ତିନି ଭାଇ ଆଉ କିଛି ଯୁବପିଢ଼ିଙ୍କୁ ଏକାଠି କରି ଏନେଇ ସଚେତନ ଆରମ୍ଭ କରିଥିଲେ। ପ୍ରଥମ ଦିନରେ ଜୟଦେବ ବିହାରସ୍ଥିତ ଅଟୋ ଷ୍ଟାଣ୍ଡରେ ଏମାନେ ବୁଲି ଲୋକଙ୍କୁ ସଚେତନ କରାଇଥିଲେ। ଲିଫଲେଟ୍ ବାଣ୍ଟିବା ସହ କିପରି ସାଧାରଣ ଲୋକେ ସଚେତନ ହେବେ, ଚିକିତ୍ସା କରି ଭଲ ହେବେ, ସେ ନେଇ ବାର୍ତ୍ତା ଦେଇଥିଲେ।
ମାଛିଆ ଖିଆ ବେସିକାଲି ଗୋଟେ ମାନେ ପାଦର ତଳ ଭାଗରେ ଯେତେବେଳେ ମାନେ ଯେଉଁ ପେସେଣ୍ଟମାନଙ୍କର ଡାଇବେଟିସ୍ ରହୁଛି ବା ସାଧାରଣ ଲୋକ ବି ଯାହାର ବି ନନ୍ ଡାଇବେଟିକ୍ ପେସେଣ୍ଟଙ୍କର ବି, ସେ କ'ଣ ହେଉଛି, ସ୍କିନ୍ର ଯେଉଁ ଆମର ଲେୟର୍ସ ଥାଏ, ସେ ଲେୟର୍ସଟା ଘୁରିଯାଏ। ଘୁରିବା ଯୋଗୁଁ ସେ ହାର୍ଡ଼ ହୁଏ। ହାର୍ଡ଼ ହେବା ଯୋଗୁଁ ସେଇଟା ଗୋଟେ କଣା ଭଳିଆ ଷ୍ଟାର୍ଟ ହେବ, ଛୋଟ କଣାରୁ ସେ ଷ୍ଟାର୍ଟ ହେବ। ସେଇଟା ଯଦି ପ୍ରପରଲି ଟାଇମଲି ତାକୁ କେୟାର ନ କରାଯିବ, ତାକୁ ସଫା କରାଯିବ, ତାର ଯାହା ସବୁ ମିନିମମ୍ ଯେଉଁ କେୟାର ରହୁଛି ତାକୁ ଯଦି ନ କରାଯିବ, ସେଥିରେ କ'ଣ ହେବ, ସେଇଟା ବଢ଼ି ବଢ଼ି ଚାଲିବ। କାରଣ ସୁଗାର ଲେବୁଲ୍ ହାଇ ରହୁଛି, ସିଏ ଶୁଖିବ ନାହିଁ ସେ ଜିନିଷଟା। ବେଳେବେଳେ ଦେଖାଯାଇଛି ସେଇଟା ବି ମାନେ ଗୋଟେ ବଡ଼ ମାନେ ପୁରା ସବୁ ଲେୟରର ସ୍କିନ୍କୁ ସେ ଖାଇଦେବ। ଖାଇଦେଲା ପରେ ସେ ଗୋଟେ ରେଡ଼୍ ଭଳିଆ ଦେଖାଯିବ, ଯେଉଁଟାକି ମାଛ ଆଖି ଭଳିଆ ଦେଖାଯାଏ। ସେଥିପାଇଁ ତାକୁ ମାଛ ଆଖିଆ କୁହାଯାଏ।
ଡାଇବେଟିସ୍ରେ ଗୋଡ଼ରେ କୌଣସି ପ୍ରକାର କ୍ଷତ ହେଲେ ତାକୁ ସାଧାରଣ ଭାବରେ ନେବାର ନାହିଁ। ମାଛ ଆଖିଆରୁ ଯେମିତି ସେ ଯେଉଁ ବୁଢ଼ୀ ମାଉସୀଙ୍କର ଆଜି ଗୋଡ଼ କଟା ହେଲା, ତାଙ୍କର ଆମ୍ପୁଟେଟ୍ କରାହେଇକିରି ଗୋଡ଼ ହେଲା ପରେ ଆଜି ଗଛ ତାଙ୍କର ଆଉ ଗୋଟେ ଗୋଡ଼ ଲାଗିଲା, କୃତ୍ରିମ ଗୋଡ଼ ଲାଗିଲା। ସେମିତି ମଣିଷର ଡାଇବେଟିସ୍ ହେଲେ, ମଧୁମେହ ହେଲେ ଗୋଡ଼ରେ କୌଣସି ପ୍ରକାର କ୍ଷତ ଶୁଖେ ନାହିଁ। ନର୍ଭସ୍ ପ୍ରୋବ୍ଲେମ୍ ଆରମ୍ଭ ହୁଏ ସେଥିରେ। ଗୋଡ଼ରେ ଜାଣି ହୁଏନି କେତେବେଳେ ଗୋଡ଼ ଖଣ୍ଡିଆ ହେଇଯାଏ। ଇଭିନ୍ ଏମିତି ବେଳେବେଳେ ହୁଏ, ନୂଆ ଜୋତାରୁ ଯେଉଁ ଫୋଟକା ହୁଏ, ସେ ଫୋଟକାରୁ ବି ଗୋଡ଼ କଟା ହୁଏ, କାରଣ ସେ ଶୁଖିବନି ଆଉ। ଯେତେ ଔଷଧ ଦେଲେ ଯେପର୍ଯ୍ୟନ୍ତ ଡାଇବେଟିକ୍ ଲେବୁଲ୍ କମିବନି, ସେ ଆଉ ଶୁଖିବନି। ତେଣୁ ମାଛ ଆଖିଆ ହେଉ, ଜୋତାର ଫୋଟକାରେ ଗୋଡ଼ରେ ହେଉ, କିମ୍ବା ଲୋକ ଚାଲି ଚାଲି ଗଲାବେଳକୁ ବିନା ଜୋତାରେ ଯେଉଁ ଚାଲନ୍ତି ଡାଇବେଟିସ୍ ଲୋକ, ଝୁଣ୍ଟିକିରି ଯଦି ଖଣ୍ଡିଆ ହେଇଗଲା, ସେ ଖଣ୍ଡିଆ ବି ଠିକଣା ହୁଏନି ଆଉ, ସେଥିରେ ବି ବଢ଼ି ଯାଇକିରି ଗୋଡ଼ କଟା ହୁଏ। ତେଣୁ ଏ ଦୃଷ୍ଟିରୁ ଯାହାକୁ ଡାଇବେଟିସ୍ ଅଛି ତାଙ୍କୁ ବହୁତ ସାବଧାନ ହେଇକିରି ଏ ଜିନିଷକୁ ଦେଖିବାକୁ ପଡ଼ିବ, ନହେଲେ ନିଜର ଗୋଟେ ଗୋଟେ ଗୋଡ଼କୁ ହରାଇବାକୁ ପଡ଼ିବ।
ତେବେ ଯାହାର ଏହିଭଳି ରୋଗ ହୋଇଛି, ତୁରନ୍ତ ହିଁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମୁଖ୍ୟତଃ ଯାହାର ଡାଇବେଟିସ୍ ରହିଛି, ସେହି ବ୍ୟକ୍ତି ଏଥିପ୍ରତି ଅଧିକ ସଚେତନ ହେବା ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।